ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ଧନୁ ରାଶି ମେ ମାସ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ଆପଣମାନେ ଜାଣନ୍ତି, ଧନୁ ରାଶିର ମେ ମାସର ମାସିକ ରାଶିଫଳ ଅଲରେଡ଼ି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେଟା ଦେଖି ନିଅନ୍ତୁ ଏବଂ ଯଦି ବା ଆପଣ ଦେଖି ନେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଯେମିତି ମାସିକ ରାଶିଫଳ ହିସାବରେ ଧନୁରାଶିର ଅଲରେଡ଼ି ମୁଁ କହିଥିଲି କି ଏ ମାସରେ ବଡ଼ ଆଶା କରି କମ୍ ଫଳ ପାଇବେ। ମାନେ ଆଶା ଆପଣ ବହୁତ ବଡ଼ କରିବେ, କିନ୍ତୁ ଫଳ ଟିକେ କମ୍ ପାଇବେ। ତା ସହିତ ମନରେ ଟିକେ ଅସହାୟ ବୋଧ କରିବେ, ଭାବିବେ ଦୁନିଆରେ ମୋର କେହି ନାହାନ୍ତି, ମୋର ଜୀବନରେ ମୁଁ କିଛି ସକ୍ସେସ୍ ପାଇବି ନାହିଁ, ସବୁବେଳେ ଅସଫଳ ହାତ ମୁଁ ଲାଗୁଛି। ଏଭଳିଆ ଭ୍ରାନ୍ତିରେ ମଧ୍ୟ ଆପଣ ରୁହନ୍ତୁ ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ତା ସହିତ ମଧ୍ୟ ମନେ ରଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ ଆପଣ ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ସମୟ ଅନୁସାରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଯଦି ବର୍ତ୍ତମାନ ସମୟ ଆପଣଙ୍କର ସାଥ ଦେଉନାହିଁ, ତାହେଲେ ଏତିକି ମନେ ରଖନ୍ତୁ, ଆଗାମୀ ଯେଉଁ ସମୟ ଆସୁଛି କିମ୍ବା ଆଗାମୀ ଭବିଷ୍ୟତ ଯେଉଁ ଆସୁଛି, ଆପଣଙ୍କ ପାଇଁ ନିଶ୍ଚିତ ସୁଖମୟ ହେବ। ତା ସହିତ ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ତଥାପି ମଧ୍ୟ ଆପଣ ମର୍ଣ୍ଣିଂ ୱାକ୍, ଯୋଗ କିଛି କିମ୍ବା ଶାରୀରିକ କିଛି ପରିଶ୍ରମ ମଧ୍ୟ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ମାଇଣ୍ଡ ଆପଣଙ୍କର ଚଞ୍ଚଳ ରହିବ। ମାଇଣ୍ଡ ଟିକେ ଆପଣ ଅପସେଟ୍ ହେଇପାରନ୍ତି କିମ୍ବା କ'ଣ କରିବେ, କ'ଣ ନାହିଁ, କେଉଁଟା କରିବେ, କ'ଣ କରିବେ, କନଫ୍ୟୁଜ୍ରେ ପଡ଼ିପାରନ୍ତି। ତେଣୁ ଆପଣ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ ଏବଂ ଯେଉଁ ବ୍ୟବସାୟ କିମ୍ବା ଯେଉଁ ଚାକିରି କରୁଛନ୍ତି, ସେଇଥିରେ ମାଇଣ୍ଡକୁ ଲଗାନ୍ତୁ, ଆପଣଙ୍କୁ ଭଲ ରେଜଲ୍ଟ ମିଳିବ। ତା ସହିତ ଇନକମ୍ ସୋର୍ସ ଆପଣଙ୍କର କମିଯିବ। ଯାହା ବି ଇନକମ୍ ସୋର୍ସ ଥିବ, ଏବେ ଟିକେ ଡାଉନ୍ ହେବ ଏବଂ ମେ ମାସ ନିଶ୍ଚିତ ଇନକମ୍ ସୋର୍ସ କମିବା ପାଇଁ ଲାଗିବ। ସେଥିପାଇଁ ଅଧୈର୍ଯ୍ୟ ହେବାର ନାହିଁ, କାରଣ ଅଲରେଡ଼ି ଆପଣ ଅନ୍ୟ ମାସରେ ବି ଭଲ ରୋଜଗାର କରିଛନ୍ତି। ଏ ମାସକୁ ଯଦି ଆପଣ ଟିକେ ଆଡ଼ଜଷ୍ଟମେଣ୍ଟ କରିନେବେ, ତାହେଲେ ମଧ୍ୟ ଆପଣଙ୍କର କୌଣସି ବାଲାନ୍ସ ମଧ୍ୟ ଡିସବାଲାନ୍ସ ହେବ ନାହିଁ। ତା ସହିତ ମଧ୍ୟ ସମ୍ମାନ ମଧ୍ୟ ପାଇବେ। ଏ ମାସ ହୁଏତ ଇନକମ୍ ସୋର୍ସ କମିଯିବ, କିନ୍ତୁ କୌଣସି ଏମିତି କିଛି କାମ କରିବେ ଯେଉଁଦ୍ୱାରା କି ଲୋକଙ୍କ ଦ୍ୱାରା ସମ୍ମାନିତ ହେବେ ଏବଂ ସମ୍ମାନ ମଧ୍ୟ ଆପଣଙ୍କୁ ବଢ଼ିବ। ଚାକିରି ଯଦି ଆପଣ କରିବେ, ଚାକିରିରେ କିନ୍ତୁ ଦୃଢ଼ ରହିବେ। ଚାକିରିରେ ମଧ୍ୟ ସେମିତି କିଛି ଅସୁବିଧା ଦେଖାଯାଉ ନାହିଁ। ଚାକିରିରେ ଆପଣଙ୍କ ପାଇଁ ମଧ୍ୟ ଭଲ ଅଛି। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ କିନ୍ତୁ ଆପଣଙ୍କୁ ମଧ୍ୟମ ଫଳ ମିଳିବ। ବ୍ୟବସାୟରେ ସେତେ ମାତ୍ରାରେ ଟଙ୍କା ରୋଜଗାର ନ କରିପାରନ୍ତି, କିନ୍ତୁ ମଧ୍ୟମ ଧରଣର ବ୍ୟବସାୟ ମଧ୍ୟ ମିଳିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ମଧ୍ୟ ଶୁଭ ଫଳ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ ଏବଂ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ଭଲ କରିବେ ଏବଂ ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖି ମଧ୍ୟ ପାସ୍ କରିପାରିବେ। ସାଂସାରିକ ଜୀବନ ଯଦି ଆପଣ ଗୃହିଣୀ ହେଇଥିବେ, ତାହେଲେ ଟିକେ ଝଗଡ଼ାଝାଟିରୁ ଟିକେ ବର୍ତ୍ତନ୍ତୁ କିମ୍ବା ଝଗଡ଼ାଝାଟି ଟିକେ ଦୂରେଇ ରୁହନ୍ତୁ। ନହେଲେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ସବୁବେଳେ ଟିକେ ଝଗଡ଼ା ଲାଗି ରହିବ, ନହେଲେ ଭଲ ପାଇବା ଦୁଇ ଜଣ ଭିତରେ କମିଯାଇପାରେ। ସେଥିପାଇଁ ଝଗଡ଼ାଝାଟିରୁ ଟିକେ ଦୂରେଇ ରୁହନ୍ତୁ। ଲଭ୍ ଲାଇଫ୍ର ଯଦି ଆପଣ ଥାଆନ୍ତି, ତାହେଲେ ମଧ୍ୟ ସମୟ ଦିଅନ୍ତୁ। କାହାକୁ ଅବିଶ୍ୱାସ କରିବା ଭଳିଆ ସିଚୁଏସନ୍ କ୍ରିଏଟ୍ କରନ୍ତୁ ନାହିଁ, ନହେଲେ ମଧ୍ୟ ଆପଣଙ୍କ ଦୁଇ ଜଣ ଭିତରେ ମଧ୍ୟ ଫାଟ ସୃଷ୍ଟି ହେଇପାରେ। ତା ସହିତ ଧନୁରାଶିରୁ ଯେମିତି ଅଲରେଡ଼ି ମୁଁ କହିଥିଲି ଆପଣମାନଙ୍କୁ, ଏ ମାସଟି ମଧ୍ୟ 60%, 40% ମଧ୍ୟ ଆପଣଙ୍କ ପାଇଁ ଯାଉଛି। ତେଣୁ ଆପଣ ଅଧୈର୍ଯ୍ୟ ହେବାର ନାହିଁ। 1 ତାରିଖ ଦିନ ଆପଣଙ୍କର ସୁଖହାନି ଦେଖାଯାଉଛି। କୌଣସି ଏମିତି କିଛି କାମ ହେବ ଯେଉଁଦ୍ୱାରା କି ହୁଏତ ମନ ଦୁଃଖ ହେଇପାରେ କିମ୍ବା ଏମିତି କିଛି ଖବର ଶୁଣିବାକୁ ମିଳିପାରେ ଯେଉଁଦ୍ୱାରା କି ମନ ଆପଣଙ୍କୁ ଖରାପ ହେଇପାରେ, ଦୁଃଖ ହେଇପାରେ ଏବଂ ସୁଖହାନି ମଧ୍ୟ ହେଇପାରେ। 2 ତାରିଖ ଦିନ ସେବା ପୂଜା କରିବେ, ଦାନ ଧର୍ମ କରିବେ, ଭଗବାନଙ୍କ ଶରଣ ରହିବା ନିଶ୍ଚିତ ଜରୁରୀ ଏବଂ 2 ତାରିଖ ଦିନ ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। 3 ତାରିଖ ଦିନ ପରୋପକାର କରିବେ, ଲୋକଙ୍କୁ ସାହାଯ୍ୟ ସହଯୋଗ କରିବେ ଏବଂ ସାହାଯ୍ୟ ସହଯୋଗ କରିବା ଦ୍ୱାରା ମଧ୍ୟ ଆପଣ ସମ୍ମାନ ମଧ୍ୟ ପାଇବେ। 4 ତାରିଖ ଦିନ କର୍ମଚଞ୍ଚଳ ହେବ। କାମ ଏମିତି କିଛି କାମ ପଡ଼ିବ ଯେଉଁଦ୍ୱାରା କି ଆପଣ ଦୂର ଯାଇପାରନ୍ତି, ଦୂର ସ୍ଥାନକୁ ଯାଇପାରନ୍ତି କିମ୍ବା କାମକୁ ସ୍ପିଡ଼ଲି କରିବା ପାଇଁ ଚେଷ୍ଟା କରିବେ। 5 ତାରିଖ ଦିନ କାର୍ଯ୍ୟ ସଫଳ ହେବେ। 5 ତାରିଖ ଯଦି କିଛି କାର୍ଯ୍ୟ ଅଛି ଆପଣଙ୍କର ଥାଏ, ତାହେଲେ ସେଥିରେ ମଧ୍ୟ ସଫଳତା ପାଇପାରିବେ। 6 ତାରିଖ ଦିନ ଆପଣଙ୍କର ଆୟର ଯୋଗ ଦେଖାଯାଉଛି। କୌଣସି ସୂତ୍ରରୁ କିଛି ଧନ ଆପଣଙ୍କୁ ମିଳିପାରେ, ଆକସ୍ମିକ ଧନ ମିଳିବାର ମଧ୍ୟ ସୂଚନା ମିଳୁଛି। 7 ତାରିଖ ଦିନ ଉତ୍ସାହିତ ହେଇପାରନ୍ତି କୌଣସି କଥାକୁ ନେଇ କିମ୍ବା ଏମିତି କିଛି କାମ ହେବ ଯେଉଁଦ୍ୱାରା କି ସକ୍ସେସଫୁଲ୍ ହେଇଯିବେ, ଯେଉଁଦ୍ୱାରା କି ମନ ଖୁସି ରହିବ। 8 ତାରିଖ ଦିନ କୌଣସି ଦ୍ରବ୍ୟ ଲାଭ ହେବାର ଦେଖାଯାଉଛି। କୌଣସି ଗିଫ୍ଟ କିମ୍ବା କିଛି ଏମିତି କିଛି ଜିନିଷ ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ମିଳିବା ସହିତ ଆପଣଙ୍କୁ କିଏ କାହାକୁ ଗିଫ୍ଟ ମଧ୍ୟ ଦେଇପାରେ। 9 ତାରିଖ ଦିନ ପଥରୋଧ ହେବ ଏବଂ ହୁଏତ ଏମିତି କିଛି କାମ ଯେଉଁଦ୍ୱାରା ହେବ, ଯେଉଁଦ୍ୱାରା କି ଆପଣ ଚାହୁଁଥିବା କାମ ମଧ୍ୟ ନ ହେଇପାରେ। 10 ତାରିଖ ଦିନ ବହୁତ ଭଲ ରହିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 10 ତାରିଖ ଦିନ ବହୁତ ଭଲ ଅଛି। 11 ତାରିଖ ଦିନ ଉତ୍ସାହିତ ହେବେ, ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ମନ ଭଲ ରହିବ ଏବଂ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ। 12 ତାରିଖ ଦିନ ସହଯୋଗ ଲାଭ ହେବ। ଯଦି କାହାଠୁ ସାହାଯ୍ୟ ସହଯୋଗ ମାଗିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମାଗନ୍ତୁ ଏବଂ ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିବ। 13 ତାରିଖ ଦିନ କୌଣସି କାମକୁ ଆପଣ ଚାହୁଁଥିବା ଦ୍ୱାରା ନ ହେଇପାରେ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି ଏଇ ଦିନ ଆପଣଙ୍କୁ ଟିକେ ମାଇଣ୍ଡ ଟିକେ ଡିଷ୍ଟର୍ବାନ୍ସ ହେଇପାରେ, ତଥାପି ମଧ୍ୟ ଆପଣ ମାଇଣ୍ଡକୁ କନଷ୍ଟାଣ୍ଟ ରଖନ୍ତୁ ଏବଂ ଯଦି ପାରିବେ ଏଇ ଦିନ ଶିବ ମନ୍ଦିର କିମ୍ବା ହନୁମାନ ମନ୍ଦିର ଟିକେ ଦର୍ଶନ କରିନିଅନ୍ତୁ। 14 ତାରିଖ ଦିନ ପରିଶ୍ରମ କରିବେ, ପରିଶ୍ରମ ଫଳ ଆପଣଙ୍କୁ ନିଶ୍ଚିତ ମିଳିବ ଏବଂ ନିଶ୍ଚିତ ପରିଶ୍ରମ ଆପଣ ଧନୁରାଶିର ବ୍ୟକ୍ତିମାନେ ପରିଶ୍ରମ ଯେତେ କରିବେ ସେତେ ଆଗକୁ ମଧ୍ୟ ବଢ଼ି ବଢ଼ି ଯିବେ। ଏବଂ ଆପଣଙ୍କର ମଧ୍ୟ ଧନୁରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଆଗାମୀ ଭବିଷ୍ୟତ ମଧ୍ୟ ଭଲ ଅଛି। କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, ନିଶ୍ଚିତ ଆପଣଙ୍କୁ ଫଳ ମିଳିବ। ତା ସହିତ ଯେମିତି ଦେଖାଯାଉଛି 15 ତାରିଖ ଦିନ ଏମିତି କିଛି କାର୍ଯ୍ୟ ହେବ ଯେଉଁଦ୍ୱାରା କି ସଫଳତା ଆପଣ ପାଇପାରନ୍ତି ଏବଂ ସକ୍ସେସଫୁଲ୍ ହେବା ଦ୍ୱାରା ମନ ଖୁସି ରହିବ, ମାଇଣ୍ଡ ମଧ୍ୟ ଭଲ ରହିବ ଏବଂ ଦିନଟି ମଧ୍ୟ ଭଲରେ ଯିବ। ତା ସହିତ ଧନୁରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଏବେ ବି ଆପଣଙ୍କ ଉପରେ ଶନି ସାଢ଼େ ସାତିକି ପ୍ରଭାବ ମଧ୍ୟ ଶେଷ ଚରଣ ଚାଲିଛି। ତେଣୁ କର୍ମକୁ ସବୁବେଳେ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଫଳକୁ ଆଶା ନ କରନ୍ତୁ। ଫଳ ଦେବା ଲୋକ ଉପରବାଲା ଅଛନ୍ତି, ସେ ନିଶ୍ଚିତ ଆପଣଙ୍କୁ ଫଳ ଦେବେ। ଯଦି ଠିକ୍ କର୍ମ ଆପଣ କରୁଥିବେ, ନିଶ୍ଚିତ ଆପଣଙ୍କୁ ଫଳ ଭଲ ହିଁ ମିଳିବ। ତ ଖରାପ ଯଦି କର୍ମ କରୁଥିବେ ଖରାପ ହିଁ ମିଳିବ, ଭଲ ଯଦି ଫଳ କରୁଥିବେ ଭଲ ଫଳ ଆପଣଙ୍କୁ ମିଳିବ। ତା ସହିତ ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ। ହଳଦିଆ କଲର ଡ୍ରେସ୍, କପଡ଼ା, ରୁମାଲ ସବୁବେଳେ ଗୋଟେ ପାଖରେ ରଖନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 3 ନମ୍ବର। 3 ନମ୍ବରରେ ଆପଣ ଯଦି ଚାହିଁବେ ଆପଣ କିଛି ମୋବାଇଲ ନମ୍ବର, ଗାଡ଼ି ନମ୍ବର ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଏବଂ ଗୋଟେ ଷ୍ଟୋନ୍ ସବୁବେଳେ ମଧ୍ୟ ଧାରଣ କରନ୍ତୁ, ତାହା ହେଲା ପିତ ପୋଖରାଜ ବା ପୋଖରାଜ, ହଳଦିଆ ପୋଖରାଜ ଗୋଟେ ମଧ୍ୟ ଧାରଣ କରନ୍ତୁ, ଆପଣଙ୍କୁ ମଧ୍ୟ ଭଲ ରେଜଲ୍ଟ ମିଳିବ। ଶୁଭ ବାର ଆପଣଙ୍କ ପାଇଁ ହେଉଛି ରବିବାର, ଗୁରୁବାର, ମଙ୍ଗଳବାର। ତେଣୁ ଏହି ତିନିଟି ବାର ଯେକୌଣସି କାର୍ଯ୍ୟ କରିବେ ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ ଏବଂ ଫଳ ମଧ୍ୟ ଭଲ ମିଳିବ। ଆରାଧ୍ୟା ଦେବୀ ଆପଣଙ୍କ ପାଇଁ ହେଉଛନ୍ତି ମା ତାରାତାରିଣୀ। ତ ମା ତାରାତାରିଣୀଙ୍କୁ ଯଦି ଆପଣ ପୂଜା ଅର୍ଚ୍ଚନା କରିବେ କିମ୍ବା ତାରିଣୀ ମାଆଙ୍କୁ ମଧ୍ୟ ବି ଯଦି ପୂଜା ଅର୍ଚ୍ଚନା କରିବେ, ଆପଣଙ୍କୁ ମଧ୍ୟ ବି ବହୁତ କିଛି ରେଜଲ୍ଟ ମିଳିବ ଏବଂ ମାଆଙ୍କର କୃପା ମଧ୍ୟ ସବୁବେଳେ ଆପଣଙ୍କ ଉପରେ ରହିବ, ସବୁ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଆରାଧ୍ୟ ଦେବତା ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଆପଣଙ୍କର ଆରାଧ୍ୟ ଶୁଭ ଦେବତା। ତେଣୁ ତାଙ୍କର ମଧ୍ୟ ଭକ୍ତି ପୂଜା ଅର୍ଚ୍ଚନା କିମ୍ବା ଗୁରୁବାର ଗୁରୁବାର ମଧ୍ୟ ମନ୍ଦିର ଯାଆନ୍ତୁ, ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତା ସହିତ ହଳଦୀ ଗୁରୁବାର ଦିନ ପକାଇ ସ୍ନାନ କରନ୍ତୁ ଏବଂ ଗୁରୁବାର ଦିନ କଦଳୀ ଗଛରେ ମଧ୍ୟ ଟିକେ ଜଳ ଅର୍ପଣ କରନ୍ତୁ, ଆପଣଙ୍କୁ ଧନ ସମସ୍ୟା ଯଦି ଆସୁଥାଏ ଦୂର ହେବ। ବଡ଼ମାନଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତୀୟ ଯେକୌଣସି ଲୋକ ରହିଲେ ତାଙ୍କୁ ସମ୍ମାନ କରନ୍ତୁ, କାହାକୁ ଖରାପ ଭାଷା କହି ଗାଳି ଦିଅନ୍ତୁନି କି କାହା ସହିତ ଖରାପ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ନିଶ୍ଚିତ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ସମୟ ଭଲ ଅଛି ଏବଂ କର୍ମ କରି ଚାଲନ୍ତୁ, ସମୟ ଆପଣଙ୍କ ନିଶ୍ଚିତ ସାଥ ଦେବ ଏବଂ ତାପରେ ଦେଖିବେ ନିଶ୍ଚିତ ସମୟରେ ଆପଣ ସକ୍ସେସଫୁଲ୍ ହେବେ, ଉନ୍ନତି ହେବ ଏବଂ ଧନ ସମସ୍ୟା ମଧ୍ୟ ଦୂର ହେବ। କର୍ମ ହିଁ ଭଗବାନ, ତ କର୍ମକୁ ସବୁବେଳେ ଠିକ୍ କରି ରଖିବା ପାଇଁ ଚେଷ୍ଟା କରନ୍ତୁ। ତା ସହିତ ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।